ରୋହନ ଗୋଟେ ଚତୁର ଛୋଟ ପିଲା ଥିଲା, ଯିଏ ଦୌଡ଼ିବାକୁ ଆଉ ଖେଳିବାକୁ ବହୁତ ଭଲ ପାଉଥିଲା। ସେ ସବୁବେଳେ ଏତେ ଶୀଘ୍ର ଚାଲେ ଯେ ତା ସହିତ କିଏ ଚାଲୁଛି ତାକୁ ସେଟା ବି ଜଣାପଡ଼େନି। ପ୍ରତିଦିନ ସକାଳେ ରୋହନ ତା ଜେଜେମାଙ୍କ ସହ ସ୍କୁଲ ଯାଉଥିଲା। ତାର ଜେଜେମା ବୃଦ୍ଧା ଥିଲେ ଆଉ ଗୋଟେ ବାଡ଼ିର ସାହାଯ୍ୟରେ ଧୀରେ ଧୀରେ ଚାଲୁଥିଲେ। କିନ୍ତୁ ରୋହନ କୁହେ, "ଜେଜେମା, ଶୀଘ୍ର ଚାଲ, ତମେ ଏତେ ଧୀରେ କାହିଁକି ଚାଲୁଛ?" ଜେଜେମା ଧୀରେ ହସୁଥିଲେ, କିନ୍ତୁ କିଛି କହୁନଥିଲେ। ଦିନେ ସ୍କୁଲ ଯାଉଥିବା ବେଳେ ରୋହନ ଜୋତାର ଫିତା ଖୋଲିଗଲା। ସେ ନିଜେ ବାନ୍ଧିବାକୁ ଚେଷ୍ଟା କରି ବି ବାନ୍ଧି ପାରିନଥିଲା। କିନ୍ତୁ ସେଇ ସମୟରେ ଜେଜେମା ଧୀରେ ନଇଁ ଯାଇ ତାର ଜୋତାର ଫିତାଟିକୁ ବାନ୍ଧି ଦେଉଥିଲେ। ଆଉ ସେଇଦିନ ସ୍କୁଲରେ ଶିକ୍ଷକ ଗୋଟେ କାହାଣୀ କହିଲେ ଆଉ ସବୁ ପିଲାଙ୍କୁ ପଚାରିଲେ, "ପିଲାମାନେ, ତମକୁ ତମ ଘରେ ଅଧିକ କିଏ ସାହାଯ୍ୟ କରେ?" ସମସ୍ତେ ହାତ ଉଠେଇ ନିଜ ମା, ବାପା, ଜେଜେବାପା, ଜେଜେମା ଏଇମାନଙ୍କ ବିଷୟରେ କହିଲେ। ତାପରେ ଶିକ୍ଷକ କହିଲେ, ବୃଦ୍ଧ ମା ବାପା, ଜେଜେବାପା, ଜେଜେମାଙ୍କୁ ଆମର ପ୍ରେମ, ସମ୍ମାନ ଆଉ ସାହାଯ୍ୟ ଦରକାର। ସେମାନେ ଯେମିତି ଆମେ ଛୋଟ ଥିବାବେଳେ ଆମକୁ ସାହାଯ୍ୟ କରିଥିଲେ। ରୋହନର ମନ ଭରିଗଲା। ସେ ମନେ ପକେଇଲା ତା ଜେଜେମା କେମିତି ସବୁବେଳେ ତାକୁ ସାହାଯ୍ୟ କରୁଥିଲେ, ତାକୁ ଖୁଆଇ ଦେଉଥିଲେ, ତା ସହ ଚାଲୁଥିଲେ। ସେ ଅସଭ୍ୟ ହେଲେ ମଧ୍ୟ ସେ ହସୁଥିଲେ। ସ୍କୁଲରୁ ଫେରିବା ବେଳେ ସେଦିନ ରୋହନ ଜେଜେମାଙ୍କ ପାଖରେ ଧୀରେ ଧୀରେ ଚାଲିଲା। ତାଙ୍କ ହାତ ଧରି କହିଲା, "ଜେଜେମା, ମୋତେ କ୍ଷମା କରିଦିଅ। ଏଥର ମୁଁ ତୁମ ସହ ଚାଲିବି ଆଉ ତୁମକୁ ସବୁବେଳେ ସାହାଯ୍ୟ କରିବି।" ଜେଜେମାଙ୍କ ଆଖିରେ ଖୁସିର ଲୁହ ଆସିଗଲା। ସେଇଦିନଠୁ ରୋହନ ଭଲ ଆଚରଣ କରିବା ଆରମ୍ଭ କଲା। ସେ ତା ଜେଜେମାଙ୍କୁ ସାହାଯ୍ୟ କଲା ଆଉ ତାଙ୍କୁ ଭଦ୍ର କଥା କହିଲା ଆଉ ବୁଝିଗଲା, ଭଲ ଆଚରଣ କରିବା ପରିବାରକୁ ଖୁସି କରେ। ନୀତି ଶିକ୍ଷା ହେଲା, ବୃଦ୍ଧ ମା ବାପା, ଜେଜେବାପା, ଜେଜେମାଙ୍କୁ ସମ୍ମାନ ଓ ସାହାଯ୍ୟ କରିବା ଉଚିତ। ଆଜି ପାଇଁ ଏତିକି। ପୁଣି ଦେଖାହବ। Bye bye.